ଲିଫ୍ଟ ଦେଇ ଘରେ ଛାଡ଼ିଦେବାର ପ୍ରଲୋଭନ ଦେଖାଇ ଜଣେ ଯୁବକ ବାଲେଶ୍ୱର ବସ୍ଷ୍ଟାଣ୍ଡରୁ ଜଣେ ନାବାଳିକାକୁ ବାଇକ୍ରେ ନେଇ ରୂପସା ଥାନା ଅନ୍ତର୍ଗତ ଜାତୀୟ ରାଜପଥ କଡ଼ରେ ଥିବା ଏକ ବିଲରେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ କସାଫଳ ଅଞ୍ଚଳର ନାବାଳିକା ଜଣକ ଜଣେ ସମ୍ପର୍କୀୟଙ୍କ ସହିତ ତେଲେଙ୍ଗାନାର ଏକ କମ୍ପାନୀରେ କାମ କରିବା ପାଇଁ ଯାଇଥିଲେ। କିଛିଦିନ କାମ କରିବା ପରେ ସମ୍ପର୍କୀୟଙ୍କ ସହିତ ସେ ଟ୍ରେନ୍ ଯୋଗେ ଆସି ବାଲେଶ୍ୱର ଷ୍ଟେସନରେ ପହଞ୍ଚିଥିଲେ। ତେବେ ଘରକୁ ଯିବା ପାଇଁ ନାବାଳିକା ଜଣକ ବାଲେଶ୍ୱର ବସ୍ଷ୍ଟାଣ୍ଡରେ ବସ୍କୁ ଅପେକ୍ଷା କରିଥିବା ବେଳେ ସିଂଲା ଥାନା ଅନ୍ତର୍ଗତ ଗମ୍ଭାରିଆ ଗ୍ରାମର ସଞ୍ଜିତ ଜେନା ନାମକ ଜଣେ ଯୁବକ ଉକ୍ତ ନାବାଳିକା ଜଣକୁ ଘରେ ଛାଡ଼ିଦେବାର ପ୍ରଲୋଭନ ଦେଖାଇ ବାଇକ୍ରେ ଆଣି ରୂପସା ଥାନା ଅନ୍ତର୍ଗତ ଜାତୀୟ ରାଜପଥ କଡ଼ରେ ଥିବା ଏକ ବିଲକୁ ନେଇ ଦୁଷ୍କର୍ମ କରିବା ସହ ନାବାଳିକାର ମୋବାଇଲ ଏବଂ ଟଙ୍କା ନେଇ ନାବାଳିକାକୁ ଛାଡ଼ି ଚମ୍ପଟ ମାରିଥିଲା। ତେବେ ପୀଡ଼ିତା ନାବାଳିକା ଜଣକ ଚାଲି ଚାଲି ଆସି ରୂପସା ଥାନାରେ ଅଭିଯୋଗ କରିଥିଲେ। ତେବେ ଅଭିଯୁକ୍ତ ଯୁବକ ଜଣକ ଟଙ୍କା ଉଠାଇଥିବା ଏଟିଏମ୍ର ସିସିଟିଭି ଫୁଟେଜ୍ ଏବଂ ଆକାଉଣ୍ଟ ନମ୍ବର ଆଧାରରେ ପୋଲିସ ଅଭିଯୁକ୍ତକୁ ଗମ୍ଭାରିଆ ଗ୍ରାମରୁ ଗିରଫ କରି କୋର୍ଟ ଚାଲାଣ କରିଛି। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।